ଫ୍ରେଣ୍ଡସ୍, ଏବେ ଦେଖିବା ଆମେ କେମିତି ବଡ଼ି ଦିଆହୁଏ। ବଡ଼ି ଦେବା ପାଇଁକି ଆମେ ପ୍ରଥମେ ତା ପୂର୍ବଦିନ ରାତିରୁ ବିରିକୁ ପାଣିରେ ବତୁରେଇ ଦେବା। ଏଇଟା ମୁଁ 1.5 କେଜି ବିରି ବତୁରେଇଥିଲି। ଦେଖନ୍ତୁ କେତେ ହେଇଯାଇଛି, କେଟଲିରେ ଫୁଲ୍ ହେଇଗଲାଣି। ଏବେ ମର୍ଣ୍ଣିଂରେ, କାଲି ରାତିରେ ବତୁରେଇଥିଲି, ଏବେ ମର୍ଣ୍ଣିଂରେ ଆମେ ୟାକୁ ଧୋଇ ନେବା। ଟିକେ ଭଲକି ପାଣିରେ ଧୋଇକି ପାଣି ଛଡ଼େଇ ଦେବା, ପୁରା ଛାଣି ନେବା। ଏଇ ଦେଖନ୍ତୁ, ଏବେ ମୁଁ ତାକୁ ପୁରାପୁରି ଭାବରେ ଗୋଟେ ଡାଲାରେ ଛାଣି ନେଲି, ଯେମିତି ପାଣି ଟିକେ ବି ନ ରହିବ। ଦେଖନ୍ତୁ, ପାଣି ସବୁ ଛାଣି ହେଇଗଲାଣି। ଏ ଦେଖନ୍ତୁ, ୟାକୁ ଏବେ ଡାଲାରେ ଗୋଟେ ଛାଣିକି ନେଇକି ରଖିବା, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇ ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁ ପ୍ରିପେୟାର କରିଦେଇଛି। ଏ ଗ୍ରାଇଣ୍ଡର, ଏଇ ବଡ଼ ଇଏରେ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ସେଇଥିରେ ଢାଳିକି ରଖିବା ପାଇଁ ତାକୁ ମୁଁ ଗୋଟେ ଆଣିଛି ହଣ୍ଡା ଭଳିଆ। ତାପରେ ୟାକୁ ଏବେ ପାଣି ଝଡ଼ୁଛି। ଇଏ ପାଣି ଝଡ଼ିଲା ପରେ ୟାକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ୟାକୁ ଆମେ ବହୁତ ବେଶୀ ପରିମାଣରେ ନେବାନି, ୟାକୁ ଅଳ୍ପ ଅଳ୍ପ ନେବା, ନହେଲେ ଜମା ମେସିନ୍ ବୁଲିବନି, ମଟର ଚାଲିବନି, ପୁରା ଷ୍ଟପ୍ ହେଇଯିବ। ଆଉ ଦେଖନ୍ତୁ, ୟାକୁ କେତିକି ନେବା। ଏ ଦେଖନ୍ତୁ, ଏତିକି ପରିମାଣରେ ଆମେ ନେବା। ତାପରେ ଏଥିରେ କିଛି ଟିକେ ପାଣି ଦେବା, ନହେଲେ ପୁରା ଶୁଖିଲାରେ ଚାଲିବନି। ଏ ଦେଖନ୍ତୁ, ଆମେ କେତିକି ପାଣି ନେବା, ଅଳ୍ପ ଟିକେ ପାଣି ନେବା। ଏ ଦେଖନ୍ତୁ, ଏତିକି ଟିକେ ପାଣି ନେଲି ମୁଁ। ତାପରେ ଯଦି ଆବଶ୍ୟକ ପଡ଼େ ପରେ, ଯଦି ନହେଲେ ପାଣିଆ ହେଇଗଲେ ଆମେ ବଡ଼ି ଦେଇପାରିବା ନାହିଁ। ତେଣୁ ତାକୁ ଠିକ୍ ପରିମାଣରେ ଅଠାଳିଆ କରିବା ଦରକାର। ଏବେ ତାକୁ ଆବଶ୍ୟକ ପରିମାଣରେ ପାଣି ଦେଲି। ଯଦି ଦରକାର ପଡ଼େ, ପରେ ଆମେ ଦେଖିକି ୟାକୁ ଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେତିକି ପାଣି ଦେଇଥିଲି ତା ଅନୁସାରେ ଆମକୁ ଆଉ ଟିକେ ପାଣି ଦରକାର ପଡ଼ିଥାନ୍ତା। ଦେଖନ୍ତୁ, ସେଥିରେ ମୁଁ ଆଉ ଟିକେ ପାଣି ଦେଉଛି। ଆଉ ଟିକେ ପାଣି ଦେଲା ପରେ ତାକୁ ବର୍ତ୍ତମାନ ମୁଁ ଟିକେ ବୁଲେଇ ନେବି। ପୋଜ୍ ମାର, ପୋଜ୍ ମାର। ଟିକେ ବୁଲେଇ ନେବି। ଦେଖନ୍ତୁ, ତାକୁ ଟିକେ ବୁଲେଇ ନେଲି, ତାପରେ ଯାଇ ବସେଇବି। ବନ୍ଦ କରିଦିଅ। ଦେଖନ୍ତୁ, ଏବେ ରେଡ଼ି। ୟାକୁ ଆମେ ପ୍ରଥମେ ଏବେ କ'ଣ କରିବା, ୟାକୁ ଆମେ ଢାଳି ନେବା। ଏଥିରେ ଗୋଟେ ପାତ୍ର ରଖିଥିଲି, ସେଥିରେ ଟିକେ ଢାଳି ନେବା। ଏ ତ ପୁରା ଷ୍ଟାକି ହେଇଯାଇଛି। ୟାକୁ ବାହାର କରିବା ପାଇଁ ଆମେ, ଦେଖନ୍ତୁ, ଏବେ ଟିକେ ବାହାର କରିବା ପାଇଁ ଗୋଟେ କିଛି ନେଇ ନେବା, ଦେଲେ ବାହାର କରିଦେବା। ଆମେ ପୋଜ୍ ମାରିଦିଅ। ଆଉ ଯେତିକି ଥର ହେବ ପୁଣି ଥରେ ନେବା। ଏଥର ଟିକେ କମ୍ ପରିମାଣରେ ନେଇଛି ମୁଁ। ଦେଖନ୍ତୁ, ଏବେ ଏମିତି ଥରକୁ ଥର କରି ୟାକୁ ତିନି ଚାରି ଥର କରିଲା ପରେ ଇଏ ହେବ। ଏବେ ଦେଖନ୍ତୁ, ଏଇଟା ବୁଲିଲା ବୋଲି ମାନେ ୟା କଲର୍ ଦେଖ, ତା କଲର୍ ଦେଖ। ଏଇଟା ଏବେ ରେଡ଼ି ହେଇଗଲା। ଦେଖ ମାମି, ଦେଖ, ଏ କଲର୍ ଦେଖ, ତା କଲର୍ ଦେଖ। ପୋଜ୍ ମାର।
ଦେଖନ୍ତୁ। ମା ଚୁଲୁ ବାଲା ବାଲା ବଟଲ ମା ଆଜି ଚୁଲୁ ବାଲା ଆଜି ଗୁଲୁ ବାଲା ନା ଆଜି ଚୁଲୁ ବାଲା ନା ନା ଆଜି ଗୁଲୁ ବାଲା ଆଜି ଗୁଲୁ ବାଲା। Ready, 1, 2, 3, 4, start. 1, 2, 3, 4, start. Ready, 1, 2, 3, 4, 1, 2, 3, 4. 1, 2, 3.
Phone ଆସିଛି ବୋଧେ ତୁମର। ବୁଲଉଛୁ କେମିତି? ଦେଖନ୍ତୁ, ଏବେ ହେଇ ଆସିଲା। ଆଉ ଲାଷ୍ଟ ଆଉ ଥରେ ଖାଲି ଦେଲେ ମୋର ସରିଯିବ। 6-7 ଥର କରିବାକୁ ପଡ଼ିଲା। ଅଳ୍ପ ଅଳ୍ପ ନ କରିଲେ ପୁଣି ଷ୍ଟାକି ଜିନିଷଟା ନା ଲାଗିଯିବ, ପୁଣି ମଟର ଖରାପ ହେଇଯିବ। ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ମେସିନ୍ ବି ଥାଏ, କିନ୍ତୁ ମେସିନ୍ ଠାରୁ ଗ୍ରାଇଣ୍ଡରରେ କରିଲା ପରେ ଟିକେ ଭଲ ହୁଏ। ଏ ଦେଖନ୍ତୁ, ଏବେ ଶେଷ ହେଇ ଆସିଲା। ଏଇଟା ଏବେ ଲାଗି ଯାଇଥିଲା, ତାକୁ ମୁଁ ଟିକେ ଭଲକି ପାଣି ଦେଇକି ବୁଲେଇ ଦେଲି।
ଏବେ ଆଉ ଅଳ୍ପ ପରିମାଣରେ ଅଛି, ତାକୁ ଆମେ ଲାଷ୍ଟ ଥର କରିବା। ଦେଖନ୍ତୁ, ଏ ଦେଖନ୍ତୁ, ଏବେ ଲାଷ୍ଟ ଥର ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସରିଲା ସବୁ। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇ ଆସିଲାଣି। ହେଇସାରିଲା। ତଳକୁ ଟିକେ ଦେଖନ୍ତୁ, କ'ଣ ଗୋଟେ ଭାସୁଛି କି ଭିଡ଼ିଓ ଦେଖନ୍ତୁ। ଏ ଦେଖନ୍ତୁ, ଏବେ ଆମେ ୟାକୁ ପୋଛିଦେବା। ଏଥିରେ ଲାଗିଯାଇଛି ବହୁତ ପରିମାଣରେ। ଏକୁ ଆମେ ଅଳ୍ପ ଅଳ୍ପ କରି ପୋଛିକି ବାହାର କରିଦେବା। ସେଟା ପାଖରୁ ଉଠେଇକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ୟାକୁ ଆମେ ଭଲ ଭାବରେ ଫେଣ୍ଟି ନେବା, ପୁରା ଫେଣ କରିଦେବା। ଭଲସେ ନ ଫେଣ୍ଟିଲେ ବଡ଼ି ନରମ ହେବ ନାହିଁ, ଖାଇବାକୁ ମଜା ବି ଲାଗିବନି। କଲର୍ ବି ବଢ଼ିଆ ହ୍ୱାଇଟ୍ କଲର୍ ଆସିଯିବ। ଏଇଟାକୁ ଫେଣ୍ଟି ଦେଲେ ପୁରା ଫେଣ ଭଳିଆ ହେଇଯିବ। କିନ୍ତୁ ଏଇଟା ଫେଣ୍ଟିବାଟା ହେଉଛି ସବୁଠାରୁ ବଡ଼ କାମ, ବହୁତ କଷ୍ଟ ଏଇଟା କରିବା। ତାକୁ ବସିକି ଆମେ ଫେଣ୍ଟିବା ଟିକେ। ଫେଣ୍ଟିଲା ପରେ ଖରା ବି ଆସିଗଲାଣି, ଖରା ପଳେଇଯିବ, ତାକୁ ଶୀଘ୍ର ଶୀଘ୍ର ଶୁଖେଇଦେବା। ଏ ଦେଖନ୍ତୁ, ଏମିତି ଫେଣ ହେଇ ଆସୁଛି। ତାକୁ ଏମିତି ଏଇ ଭଳିଆ ଫେଣ୍ଟି ଚାଲିବା।
ବାନାନା ଖାଇବି, ବାନାନା, ବାନାନା ଭୋକ ହେଲାନି, ବାନାନା ଖାଇବି।
ଏଇ ଦେଖନ୍ତୁ, ଜାଲିରେ ତେଲ ଦିଆହେଉଛି। ଏଇ ଜାଲିରେ ବଡ଼ି ଦିଆହେବ। ଏହାକୁ ଭଲ କରି ତେଲ ଦେବାକୁ ପଡ଼ିବ। ତେଲ ଦେଲେ ସିଏ ଶୀଘ୍ର ଶୀଘ୍ର ଉଠି ପଡ଼ିବ। ଦେଖନ୍ତୁ, ଏମିତି ଜାଲ ତିଆରି କରାହୋଇଛି। ଏ ଦେଖନ୍ତୁ, ମା ଦେଉଛନ୍ତି।
ବାନାନା ଖାଇବି, ବାନାନା ଖାଇବି ଦିଅ, ବାନାନା ଖାଇବି ଦିଅ।
ଦେଖନ୍ତୁ, ଏବେ ଏଇଟା ହେଇଗଲାଣି ପାଖାପାଖି। ୟାକୁ ଫେଣ୍ଟିବା ବହୁତ କଷ୍ଟ ହେଇଗଲାଣି। ଏଇଟା ମୁଁ ଏବେ ଦେବି ମୋ ବୋଉଙ୍କୁ, ସେ ବଡ଼ି ଦେବେ ସେଇ ଜାଲିରେ ଯେଉଁଟା ଆପଣଙ୍କୁ ମୁଁ ଦେଖାଉଥିଲି। ଏବେ ଦେଖେଇବି, ଆପଣମାନେ ଏଥିରେ ବି ଦେବେ। ଯେତେବେଳେ ବୋଉ ବଡ଼ି ଦେବେ, ମୁଁ ବି ଦେଖେଇବି ତାକୁ କେଉଁ ଆକାରରେ ଦିଅନ୍ତି, କେମିତି ସାଇଜ୍ କରିକି। ଏ ଦେଖନ୍ତୁ, ଏବେ ବଡ଼ି ଦିଆହେବ। ଖରା ଆସିଗଲାଣି, ଲେଟ୍ ହେଇଗଲାଣି। ଦେଖନ୍ତୁ, ମୋ ବୋଉ ବଡ଼ି ଦେଉଛନ୍ତି। ଦେଖନ୍ତୁ, ତାକୁ ହାତ ମୁଠାରେ କରିକି, ମାମି ଟିକେ ଦେଖାଅ କେମିତି ଦିଅନ୍ତି। ଏ ଦେଖନ୍ତୁ, ତାକୁ ହାତରେ ଏମିତି ମୁଠା କରିକି ନେବେ। ମୁଠା କରିକି ତାକୁ ଦେଖନ୍ତୁ କେଉଁ ସାଇଜ୍ରେ ମୋ ବୋଉ ତାକୁ ଇଏ କରୁଛନ୍ତି। ଏ ଦେଖନ୍ତୁ, କେମିତି ସାଇଜ୍ କରିକି ଦେବେ ଏମିତି। ଆହୁରି ପାଖରୁ ଦେଲେନି, ପୁରା କାଠ ଉପରୁ ଦେଲେନି, କୁଳେଇବନି, ଜାଗା ଧରିବନି। 1.5 କେଜି ବଡ଼ି। ଏ ଦେଖନ୍ତୁ, ତାକୁ ଏମିତି ସାଇଜ୍ କରିକି ଦେବେ। ଏଇ ଦେଖନ୍ତୁ, ହାତ ମୁଠା ଭିତରେ ରହିବ। ଦେଖି ନିଅ, ଦେଖି କେମିତି ନେଉଛ, ଭଲ କି ମୁଠେ। ହଁ, ଏଇ ଦେଖନ୍ତୁ, ମୁଠେ ନେଲେ। ଏ ଦେଖନ୍ତୁ, ଏପଟେ ମୋ ଆଈ ଜାଲିରେ ଅଏଲ୍ ଦେଉଛନ୍ତି, ନହେଲେ ଉଠିବା ପାଇଁ ଟିକେ ଅସୁବିଧା ହେବ। ଏ ଦେଖନ୍ତୁ। ଏ ଦେଖନ୍ତୁ, ଏବେ ଝିଅ ସେଠି କଦଳୀ ଖାଉଛି, ବୁଲୁଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଆମ ବଗିଚାରେ ଏବେ କେତେ ଫୁଲ ଫୁଟିଛି, ଆପଣ ଦେଖିପାରିବେ। ଏ ଦେଖନ୍ତୁ, ଆଉ ସେପଟେ ବି ଦେଖନ୍ତୁ, ବହୁତ ଫୁଲ ଫୁଟିଛି। ଏଇ ଦେଖନ୍ତୁ, ବହୁତ ସାରା। ହଁ, ଦେଖନ୍ତୁ, ବହୁତ ସାରା ଫୁଲ ବି ଫୁଟିଛି। ଏବେ ଶାଗ ବି ପଡ଼ିଛି। ଦେଖନ୍ତୁ, ଏଇଟା ପାଳଙ୍ଗ ଶାଗ। ଯଦି ଦେଖିବା ପାଇଁ ଚାହିଁବି, ଏଇଟା ପାଳଙ୍ଗ ଶାଗ ପଡ଼ିଛି। ଏଇ ଦେଖନ୍ତୁ, ପାଳଙ୍ଗ ଶାଗ, ଏଇଟା ପାଳଙ୍ଗ, ଏଇଟା ଲେଉଟିଆ। ପୁଣି ସେଠି ଲଙ୍କା ଗଛ ଲାଗିଛି। ସବୁଆଡ଼େ ପୁରା ବଢ଼ିଆ ଭରପୁର ଚାଷ ହେଇଛି। ଦେଖନ୍ତୁ, ମୋ ବୋଉ ଆସିଛନ୍ତି। ମୁଁ ବଡ଼ି ଦେବା ପାଇଁ ମୁଁ ଲାଗିଯିବ ମମି, ବଡ଼ି ପାଖକୁ ପାଖ। ବିରି ଆଣିକି ରଖିଥିଲି, ବୋଉ ଆସିଲା ପରେ ତାକୁ ବତୁରେଇଲି, ନହେଲେ 2 3 ଜଣ ନହେଲେ ଦେବାକୁ ବି ଭାରି କଷ୍ଟ। ଏ ଦେଖ, ଏ ବାବାରି, ଜାଲି ଉପରେ ପାଦ ଦିଅନ୍ତିନି ବାବା। ସେ ଲାଇନ୍ ବଙ୍କା ହେଇଯାଉଛି। ଏ ଦେଖନ୍ତୁ, ମାଙ୍କଡ଼ର ସବୁଠାରୁ ପ୍ରିୟ ହେଉଛି ବଡ଼ି। ଆଗ ଏଇଠି ବସିକି ଜଗିବାକୁ ପଡ଼ିବ, ନହେଲେ ମାଙ୍କଡ଼ ଆସିକି ଖାଇଯିବ। ଥରେ ମୁଁ ଦେଇଥିଲି ଏମିତି ଜାଲି ସହ ବସିକି ଖାଇଲା ଯେ ମାଙ୍କଡ଼କୁ ଗନ୍ ଦେଖିଲେ ବି ସେ ଗଲାନି ଜମା। ତେଣୁ ସବୁଠାରୁ ମେନ୍ ହେଉଛି ବଡ଼ି ଦେବାର ହେଉଛି ଆଗ ଜଗିକି ବସିବ ମାଙ୍କଡ଼ କରି, ପ୍ରବଳ ମାଙ୍କଡ଼ ଥାଏ। ଆଉ ବାନାନା ଖାଇବ ବାବା? ଆଉ ବାନାନା ନା ବାବା, ନା ବାବା।
ଅଛି ଅଛି, ବାନାରେ ଅଛି, ବାନାରେ ଅଛି। ହଁ, ଆଉ ଦଉଛି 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 ଦଉଛି।
ହଉ, ଦେବେ ଦେବେ ଦେବେ, ମୁଁ ଦେବେ। ଦେଖନ୍ତୁ, ମୋ ଆଈ ବି ଦେଉଛନ୍ତି ବଡ଼ି, କେତେ ସୁନ୍ଦର ସାଇଜ୍ କରିକି ଦେଉଛନ୍ତି। ମୁଁ ସେପଟେ ଫେଣ୍ଟିବି, ତାପରେ ଯାଇ ପୁଣି ଦେବି ବଡ଼ି। ଆଈ, ବଡ଼ି ହେଉଛି ଠିକ୍? ଦେଖି ମୁହଁ ଟିକେ ଦେଖାଅ ମା।
ଚାହିଁ ଦିଅ।
ମା, ଟିକେ ମୁହଁ ଦେଖାଅ ଦେଖି ଏଠି।
ଚାହିଁ ଦିଅ।
ଏ ମା, ବଡ଼ି ଠିକ୍ ଠାକ୍ ହେଉଛି?
ଚାହିଁ ଦିଅ। ହଁ।
ଠିକ୍ ଠାକ୍ ତ?
ହଁ।
ଆହା ହା, ଜାଲିରେ। ହଉ ମାମି, ବଡ଼ି ଠିକ୍ ହେଉଛି?
ହୁଁ, ହଉଛି। ବଡ଼ି ତ ଦବାକୁ ଭାରି କଷ୍ଟ।
ହଁ।
ଖାଇବାକୁ ସିନା ସୁବିଧା, କିନ୍ତୁ ଦବାକୁ ଭାରି କଷ୍ଟ। ଆଉ କଷ୍ଟ ନ କଲେ ଖାଇବା କେମିତି?
ଏ ଦେଖନ୍ତୁ, ମୁଁ ପୁଣି ଫେଣ୍ଟିବା ପାଇଁ ଆସିଲି। ଦେଖନ୍ତୁ, ବଡ଼ି ଫେଣ୍ଟିବି ନ ଫେଣ୍ଟିକି ଫଟାଫଟ ଦେଲେ ସେମାନେ ବଡ଼ି ଦେଇଦେବେ। ଦେଖନ୍ତୁ, ଏଇଟା ଏବେ ଫେଣ୍ଟା ହେଇଗଲା। ମୁଁ ଏବେ ଦେଇଯିବି ବଡ଼ି ହେବ, ଦିଆହେବ। ଟିକେ ଫେଣ୍ଟିକି ଦେଇଗଲେ ବୋଉ ହେରିକା ବଡ଼ି ଦେଇଦେବେ। ପୁଣି ଦେଇଗଲି। ଦେଖନ୍ତୁ, ଏତିକି ବଡ଼ି ଦିଆ ହେଲାଣି, ଚାଲିଛି ଏବେ ବଡ଼ି ଦିଆ। ମାମି, ବାଁ ହାତରେ ଟିକେ ଇଏ କରିଦିଅ ମାମି। ମାମି, ଧର ଧରି ପକ।
ସେଇ ହାତରେ ବଳି ହାତରେ।
ଦେଖନ୍ତୁ, ଆହୁରି ଏତିକି ଅଛି ଫେଣ୍ଟିବାକୁ ମୋତେ। ପାଖାପାଖି 50% ହେଇଗଲାଣି, ଆଉ 50% ଏବେ ମୁଁ ଫେଣ୍ଟିବି। ପୁଣି ଥରେ ଫେଣିକି ଆଣିଲି, ବୋଉ ତାକୁ ନେଉଛନ୍ତି। ଏତିକି ବଡ଼ି ଦିଆ ହେଲାଣି, ଚାଲିଛି ଏବେ ବଡ଼ି ଦିଆ। ପୁରା ଜାଲିରେ ହେଇଯିବ ନା ତୁମର ଯେ ଜାଙ୍କି ଜାଙ୍କି ଦେଇଛ ନା।
ହୁଁ।
ହେଇ ଦେଖନ୍ତୁ ସାଇଜ୍, ଦେଖନ୍ତୁ ମୋ ଆଈ ଦେଉଛନ୍ତି ବଡ଼ି। ଦେଖନ୍ତୁ ଏବେ। ଏ ଦେଖନ୍ତୁ ମୋର ଫୁଲ ବଗିଚା, ଦେଖନ୍ତୁ ବହୁତ ସାରା ଫୁଲ ଫୁଟିଛି। ଇଏ ତାର ଖେଳ ଚଲେଇଛି। ସେ ଖେଳୁଛି ବୋଲି ମୁଁ ଏତିକି କାମ କରୁଛି, ନହେଲେ ସିଏ ମୋତେ ହତବ୍ରତ କରିଦିଅନ୍ତା। କ'ଣ କରୁଛ ବାବା? ଏବେ ଲାଷ୍ଟ ହେଇ ଆସିଲା। ଦେଖନ୍ତୁ, ଗୋଟେ ସରିଗଲା, ମୁଁ ଫେଣ୍ଟୁଛି। ଏଇଟା ଲାଷ୍ଟ ଫେଣ୍ଟା, ବହୁତ କଷ୍ଟ ହେଲାଣି। ଦେଖନ୍ତୁ, ବହୁତ କଷ୍ଟ ହେଲାଣି, ଏବେ ଫେଣ୍ଟା ଚାଲିଛି।
ଚାଲ ଚାଲ ଚାଲ, ହାତ ଯିବ, ଚାଲ।
ଏଇଥିରୁ ଉଠେଇଲନି ସାଇକି।
ଟିକେ ନାଉ ନାହିଁ ରେ, ଏକାଳେ ପୋଛିଲା। ଏଇଟା ଟିକେ ଜଳ ଦେଇକି ପୋଛି ଦେଇତେ ହବ।
ଏ ଦେଖ, ଆହା, ପଡ଼ିଗଲା, ଆହା। ଏଇ ଏବେ ହେଇ ଆସିଲାଣି, ଦେଖନ୍ତୁ। ପୁରା ଜାଲି ଫୁଲ୍ ହେଇଗଲାଣି।
ଏଇଟା ଖୋଇତେ ହବ ଜଳ ଦେଇକି ମା। ସେ ମୋ ମା ସେଠିକି ଯାଇକି ଖୋଇଦେବେ।
ଏବେ ଦିଆହେଉଛି, ଦେଖନ୍ତୁ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖରା, ପ୍ରବଳ ଖରା ହେଇଛି, ଖରା କାଟୁଛି। ଖରାରେ ନଦେଲେ ବି ହେବନି ୟାକୁ। ଏଇଭଳି ଭାବରେ ଆମେ ସଜେଇକି ଦେଇପାରିବା।
ଏ ଜାଲିରେ ହେଲେ କ'ଣ ହେବ ଦେଖିବେ, ଆଜି ଖରାପ ହେଇଗଲେ କାଲିକି ଇଏ ଉଠି ପଡ଼ିବ ଜାଲିରୁ, କିନ୍ତୁ ଆଉ ଯେଉଁଥିରେ ଦେଲେ ଉଠିବା ଭାରି କଷ୍ଟ। କଲର୍ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ହ୍ୱାଇଟିସ୍ କଲର୍ ହେଇଛି। ଯେତେ ଭଲ ଫେଣ୍ଟିବ ସେତେ ସୁନ୍ଦର ହେବ, ସେତେ ନରମ ବି ହେବ। କିନ୍ତୁ ବଡ଼ି ପୁରାପୁରି ରେଡ଼ି ହେଇଯାଇଛି, ପୁରା ଶୁଖିଯାଇଛି। ଆଜି ବହୁତ କଷ୍ଟରେ ମାଙ୍କଡ଼ ଦାଉରୁ ବଡ଼ିକୁ ମୁଁ ରକ୍ଷା କରିଛି। ମାଙ୍କଡ଼ ଖାଇ ଦେଇଛି 1.5 କେଜି ବଡ଼ିରୁ ପ୍ରାୟ 250 ଖଣ୍ଡେ ମାଙ୍କଡ଼ ଖାଇ ଦେଇଛି, ତଥାପି ଶୁଖିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଶୁଖିଛି, ବହୁତ ସଫ୍ଟ ବି ହେଇଛି, ଦେଖିପାରିବେ ଆପଣ। ଦେଖନ୍ତୁ ସୁନ୍ଦର ହାଲକା ବି ହେଇଛି। ୟାକୁ ପୁରା ହାତରେ ଦେଖିବେ, ହାତରେ ଦେଖନ୍ତୁ, ୟାକୁ ହାତରେ ଦେଖନ୍ତୁ, ହାତରେ ଭାଙ୍ଗିଦେଲେ ଭାଙ୍ଗିଗଲା। କେତେ ସୁନ୍ଦର ବଡ଼ି ହେଇଛି। ଏଇଭଳି ଭାବରେ ଆମେ ବଡ଼ିକୁ ପ୍ରିପେୟାର କରିପାରିବା। ଆପଣମାନେ ଦେଖିଥିବାରୁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. ଏପରି ଭାବରେ ୟାକୁ ଡବାରେ ପୂରେଇକି ଆପଣ ବର୍ଷେ ପର୍ଯ୍ୟନ୍ତ ରଖିପାରିବେ, ବର୍ଷ ସାରାଟା ଖାଇପାରିବେ। ଦେଖନ୍ତୁ, ଦେଲି ଏବେ ସେ ରହିଲା ଡବାରେ ପ୍ରିପେୟାର ହେଇକି। ଯେତେବେଳେ ବି ରୋଷେଇ କରିବେ, ସେତେବେଳେ ଆପଣ ଏଥିରୁ ନେଇକି ରୋଷେଇ କରିପାରିବେ। ମଝିରେ ମଝିରେ ଖରାରେ ବି ଦେଇପାରିବେ। ଏ ଦେଖନ୍ତୁ, ଏବେ ମୋର ବଡ଼ି ରେଡ଼ି ହେଇଗଲା। ଆପଣମାନେ ବି ଏମିତି ରେଡ଼ି କରିପାରିବେ। Thank you for watching my channel.